ଘରକୁ ଘର ବୁଲି ନିଜ ସପକ୍ଷରେ ପ୍ରଚାର ଅଭିଯାନ ଚଳାଇଛନ୍ତି କାଉନସିଲର ପ୍ରାର୍ଥୀ। ୯ ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ମାଗୁଛନ୍ତି ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ। ସାମ୍ପ୍ରତିକ ନିର୍ବାଚନ ପ୍ରଚାର ଶୈଳୀରେ ଭୋଟରଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ ନିମନ୍ତେ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପୌର ନିର୍ବାଚନକୁ ହାତଗଣତି ଦିନ ବାକି ରହିଥିବା ବେଳେ ପ୍ରାର୍ଥୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ମାର୍ଚ୍ଚ ଅଧା ବେଳକୁ ରୌଦ୍ରତାପ ପ୍ରଖର ହୋଇଥିବାରୁ ପ୍ରାର୍ଥୀମାନେ କେବଳ ସକାଳ କିମ୍ବା ସନ୍ଧ୍ୟାରେ ହିଁ ପ୍ରଚାର କରିପାରୁଛନ୍ତି। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ସବୁ ଭୋଟରଙ୍କୁ ଭେଟି ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ କରିବାର ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି ବିଭିନ୍ନ ରାଜନୈତିକ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀମାନେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରାଞ୍ଚଳର ୯ ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ତଥା ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସେ ପୌର ଉପାଧ୍ୟକ୍ଷ ଥିବା ସମୟରେ ବାଲେଶ୍ୱର ସହରର ଜନସାଧାରଣଙ୍କ ପ୍ରତ୍ୟେକ ସମସ୍ୟା ସହ ନିଜକୁ ଜଡ଼ିତ ରଖିବା ସହିତ ସେଗୁଡ଼ିକର ସମାଧାନ ଉପରେ ଗୁରୁତ୍ୱ ଦେଉଥିଲେ, ଯାହାର ପ୍ରତିଫଳନ ତାଙ୍କ ପ୍ରତି ରହିଥିବା ଜନସମର୍ଥନ ପ୍ରମାଣିତ କରୁଛି ବୋଲି ଶ୍ରୀ ରାଉତ କହିଥିଲେ। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ ହେଉଥିବା ବେଳେ ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ ଦ୍ରୁତ ବିକାଶ ହୋଇପାରିଛି। ଏହି ବିକାଶମୁଖୀ କାର୍ଯ୍ୟକୁ ଆଗେଇ ନେବା ପାଇଁ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥିନୀ ସବିତା ସାହୁଙ୍କ ସମେତ ତାଙ୍କୁ ସମର୍ଥନ ଜଣାଇବାକୁ ଶ୍ରୀ ରାଉତ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ସଠିକ୍ ଢଙ୍ଗରେ ଲାଗୁ ପାଇଁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ସେ ଅନୁରୋଧ କରିଥିଲେ।
ଚାଲିଛି ବର୍ତ୍ତମାନ ଡୋର ଟୁ ଡୋର ପ୍ରଚାର ଚାଲିଛି। ମା ଭଉଣୀମାନଙ୍କୁ ସାଙ୍ଗରେ ନେଇ ଏବଂ ଯୁବକ ପିଢ଼ିମାନଙ୍କୁ ନେଇକି ସାଙ୍ଗରେ ପ୍ରଚାର ଚାଲିଛି। ଲୋକମାନେ ଭଲ ରେସ୍ପଣ୍ଡ କରୁଛନ୍ତି ଏବଂ ବିଗତ ଦିନର ଯେତିକି ବାଲେଶ୍ୱର ମ୍ୟୁନିସିପାଲିଟିର ଆମେ କାର୍ଯ୍ୟ କରିଛେ, ସେ କଥା ବି ଅଞ୍ଚଳ ଲୋକଙ୍କର ମାନେ ପ୍ରକାଶ କରୁଛନ୍ତି ଯେ ଆମେ ଏଭଳି ଗୋଟେ ଭଲ କର୍ମୀଟାକୁ ଆମେ ଦେଲେ ଆମ ଅଞ୍ଚଳରେ ବିକାଶ ହେବ। ତେଣୁ ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଯେ ଏଇଭଳି ଗୋଟେ ଭଲ କର୍ମୀ ଆସିଲେ ଏଇ ଅଞ୍ଚଳର ଯେତିକି ବିକାଶ ହେଇପାରି ନାହିଁ, ଯେଉଁ ଅସୁବିଧାରେ ପଡ଼ିଛନ୍ତି ଲୋକମାନେ, ତାକୁ ହିଁ ସୁବିଧା କରିପାରିବା ଭଳି ଯଦି କାହା ପାଖରେ ସକ୍ଷମ ଅଛି, ତାହେଲେ ଏଇଭଳି ପିଲାଟା ପାଖରେ ଅଛି। କାରଣ ଆମେ 97 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଲୋକଙ୍କ ସେବା କରିକି ବାଲେଶ୍ୱର ମ୍ୟୁନିସିପାଲିଟିକୁ ନିର୍ବାଚିତ ହେଇକି ଯାଇଛୁ ଏବଂ ଲୋକଙ୍କର ସେବା କରିଛୁ। ସେଥିପାଇଁ ଲୋକମାନେ ବହୁତ ବିଶ୍ୱାସ ଆଉ ଗ୍ରହଣ ସହକାରେ ଗ୍ରହଣ କରୁଛନ୍ତି। ୱାର୍ଡରେ ବହୁତ ଜାଗାରେ ଆପଣଙ୍କର ପୁରା ୱାର୍ଡଟାରେ ଦେଖିବା ପାଇଲେ ବହୁତ ଜାଗାରେ ନୂତନ ଭାବେ ଯେଉଁ ଗୃହ ତିଆରି ହେଇଛି, ତା ଡ୍ରେନେଜ ସିଷ୍ଟମ ଏବଂ ରୋଡ ସିଷ୍ଟମ ଏବଂ ପାଣି, ଆମେ କିଛି ସେପଟ ଅଞ୍ଚଳ ଲୋକଙ୍କ ପାଇଁ ପାଣି ଫାଣିର ବ୍ୟବସ୍ଥା କରିଦେଇଥିଲୁ। ଏପଟର ଆପଣଙ୍କର ଡ୍ରେନ୍ ଆଉ ରୋଡର ବ୍ୟବସ୍ଥାର ଆବଶ୍ୟକତା କରୁଛି। ଆଉ କିଛି ଗରିବ ଲୋକମାନଙ୍କର ଘରର ଆବଶ୍ୟକତା କରୁଛି, ଯେଉଟାକି ଜଏଣ୍ଟ ପଟା ଅଛି ବୋଲି ହେଇପାରୁନାହିଁ। ତେଣୁ ତାଙ୍କମାନଙ୍କ ପାଖରେ ବସେଇ ତାଙ୍କ ଜଏଣ୍ଟ ପଟାଟାକୁ ପାର୍ଟିସନ ଭାବେ କରିଦେଲେ ସେ ଗରିବ ଲୋକମାନେ ତାଙ୍କ ଘର ପାଇପାରିବେ। ରେସନ କାର୍ଡ ନବୀନ ବାବୁଙ୍କ ଇଏରୁ ପାଇସାରିଛନ୍ତି। ତେଣୁ ସ୍ୱାସ୍ଥ୍ୟ କାର୍ଡ, ଶିକ୍ଷା ସବୁ ନବୀନ ବାବୁଙ୍କ ଦ୍ୱାରା ହେଇଛି। ଆଉ ଯେଉଁ ମୌଳିକ ସମସ୍ୟା ହେଇଛି, ଆମେ ନବୀନ ବାବୁଙ୍କର ଗୁଣ୍ଡୁଚି ମୂଷା ଭାବେ ଆସି ଏ ଜନସାଧାରଣଙ୍କ ସେବା କରିପାରିବୁ। ଲୋକମାନେ ବହୁତ ରେସ୍ପନ୍ସ ଆକାରରେ ଗ୍ରହଣ କରୁଛନ୍ତି ଏଇଥିପାଇଁ ଯେ ସେମାନେ ଶୁଣିପାରିଛନ୍ତି ଆମର ନାମ ଯେ ଇଏ ଫକାଲୁ ବୋଲି ଗୋଟେ ପିଲା ମନୋଜ ରାଉତ ଜିତି ବାଲେଶ୍ୱର ମ୍ୟୁନିସିପାଲିଟି ବହୁତ କାର୍ଯ୍ୟ କରିଛି। କାରଣ ମୋ ପାଖ ଅଞ୍ଚଳର ୱାର୍ଡମାନଙ୍କର ଲୋକଙ୍କୁ ପଟା ଦେବା, ଘର ଦେବା, ରେସନ କାର୍ଡ ଦେବା, ତାଙ୍କ ସବୁ ବ୍ୟବସ୍ଥା କରିଥିବାରୁ ଲୋକମାନଙ୍କ ରେସ୍ପନ୍ସଟି ବହୁତ ସୁନ୍ଦର ଭାବେ ମିଳୁଛି।
ବିଜୁ ଜନତା ଦଳର ବହୁ ସମର୍ଥକ ଶ୍ରୀ ରାଉତଙ୍କ ସହ ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ।